ରାଉରକେଲା ବିକାଶ ମଞ୍ଚ। ରାଉରକେଲା ବିକାଶ ମଞ୍ଚର ଚତୁର୍ଥ ଜନସଚେତନତା ଅଭିଯାନ କୋଏଲ ନଗରଠାରେ। ରାଉରକେଲା ବିକାଶ ମଞ୍ଚ ତରଫରୁ ଚତୁର୍ଥ ଜନସଚେତନତା ଶିବିର କୋଏଲ ନଗର ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଦତ୍ତ ରାଉରକେଲା ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ରାଉରକେଲାରେ ଏକ ନୂଆ ରେଳ ଡିଭିଜନ ସ୍ଥାପନ କରାଇବା, 4C ଯୁକ୍ତ ବିମାନ ବନ୍ଦର ଚଳାଇବା ଆଦି ଦାବିଗୁଡ଼ିକ ସହ ଏହି ମଞ୍ଚର ଆଭିମୁଖ୍ୟ ଓ ବିଗତ ଦିନରେ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ସମାବେଶରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବରିଷ୍ଠ ନାଗରିକ ସଂଘ, ସମାଜସେବୀ, ବିଶିଷ୍ଟ ବ୍ୟକ୍ତିବିଶେଷ, ମହିଳା ସ୍ୱେଚ୍ଛାସେବୀମାନେ ଯୋଗଦେଇ ସେମାନଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ।
ସାଂସ୍କୃତିକ ପରିଷଦର
ସମାଜସେବୀ ସଞ୍ଜୀବ ମହାନ୍ତି ଓ ରେଳ ସଡ଼କ ଉପଯୋଗୀକାରୀ ସଂଘର ଅମୂଲ୍ୟ ଚରଣ ବରାଳ, ଆପ୍ର ରଞ୍ଜନ ଲେଙ୍କା, ବର୍ଟୋଲି ବିକାଶ ସମିତିର ସମ୍ପାଦକ ପ୍ରଭାତ କୁମାର ଜେନା, ସିପିଏମ୍ ସମ୍ପାଦକ ସୁରେନ୍ଦ୍ର ଦାସ, ପୀତାମ୍ବର ଲେଙ୍କା, ଗଗନ ପଣ୍ଡା, ଲିଟୁ ପୁହାଣ, ମାଇକ୍ରୋ ବିଜ୍ଞାନୀ ଗୀତାଞ୍ଜଳି ପାତ୍ର, ଅବସରପ୍ରାପ୍ତ କର୍ମଚାରୀ ସଂଘର କୃତିବାସ ମହାପାତ୍ର, କୋଏଲ କ୍ଲବର ଦିଲୀପ ମହାନ୍ତି, ପ୍ରକାଶ ପତି ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲା ବେଳେ ସାମ୍ବାଦିକ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଆବଶ୍ୟକତା ନାହିଁ।
ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଏକଜୁଟ ହେବା ପାଇଁ ବକ୍ତାମାନେ ମତ ଦେଇଥିଲେ। ଜିଲ୍ଲାରେ ଯେଉଁଭଳି ଉନ୍ନତି ହେବା କଥା, ଏଯାଏଁ ତାହା ହୋଇପାରିଲା ନାହିଁ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ରାଉରକେଲାବାସୀଙ୍କ ସୁବିଧା ନିମନ୍ତେ ଭୁବନେଶ୍ୱରଠାରେ ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେବା ଏକ ରାଉରକେଲା ଭବନ ନିର୍ମାଣ ପାଇଁ ଦାବି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଖାଦାନପୂର୍ଣ୍ଣ ଜିଲ୍ଲା।
ସମସ୍ତେ ଏକାଠି ହେଇଥିଲୁ।
ଏଠି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ, ଅଫିସ, ଐତିହାସିକ ସ୍ଥଳ ଥିଲାବେଳେ ଏଠି କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ସମସ୍ତେ ରାଉରକେଲା ବିକାଶ ମଞ୍ଚର ଏହିଭଳି ଜନସଚେତନତା ଶିବିରକୁ ପ୍ରଶଂସା କରିବା ସହ ଏହି ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାକୁ ସଭାରେ ମତ ରଖିଥିଲେ।
ପାରିବା ଲୋକ।
ପ୍ରକାଶ ଥାଉ କି, ରାଉରକେଲା ବିମାନ ବନ୍ଦର କାର୍ପେଟ୍ ଏରିଆକୁ ବଢ଼ାଯାଇ 5655 ଫୁଟରୁ 6273 ଫୁଟକୁ ସମ୍ପ୍ରସାରଣ କରାଯାଉଛି, ଯାହା 4C ବିମାନ ବନ୍ଦର ପାଇଁ ଉପଯୁକ୍ତ।
ପରିଷଦର
ଏହାଠାରୁ କମ୍ କାର୍ପେଟ୍ ଏରିଆ ଥିବା ବିମାନ ବନ୍ଦର ଯଥା ପୋରବନ୍ଦର 4500 ଫୁଟ, କାଣ୍ଡଲା 4997 ଫୁଟ, ଡିଉ 5922 ଫୁଟ, ମହୀଶୂର 5609 ଫୁଟ, ପୁଡୁଚେରୀ 5800 ଫୁଟ ଏବଂ ଶିଲଂ 6000 ଫୁଟ, ଜଗଦଲପୁର 5600 ଫୁଟ ଓ ବିଳାସପୁର 5035 ଫୁଟ ଥାଇ ମଧ୍ୟ 4C licence ପାଇଛନ୍ତି।
କମର୍ସିଆଲ ୟୁଜ୍ ହେଉଥିଲା ବୋଲି ଏହାକୁ
ଏଣୁ ରାଉରକେଲା ବିମାନ ବନ୍ଦରକୁ 4C licence ପ୍ରଦାନ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସେ ପ୍ରକାଶ କରିଥିଲେ।
ଖୋଲିବା ପାଇଁ ଆମେ ନିବେଦନ।
ସେହିପରି ସିକେପି ରେଳବାଇ ଡିଭିଜନରେ 88 ଗୋଟିଏ ଷ୍ଟେସନରୁ 18,000 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିବା ବେଳେ ପ୍ରସ୍ତାବିତ ରାଉରକେଲା ରେଳବାଇ ଜୋନ୍ରେ 50ଟି ଷ୍ଟେସନରୁ 14,000 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥାଏ। ବନ୍ଧମୁଣ୍ଡାଠାରେ ପର୍ଯ୍ୟାପ୍ତ ଜମି ଓ ଭିତ୍ତିଭୂମି ଥିବାରୁ ରାଉରକେଲାକୁ ରେଳ ଡିଭିଜନ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ତେଣୁ ଖୁବ୍ ଶୀଘ୍ର ରାଉରକେଲାକୁ ରେଳ ଡିଭିଜନ କରାଯିବା ପାଇଁ ଦାବି ହୋଇଥିଲା।
ସୁମନ ଦତ୍ତ, ଡକ୍ଟର ସୁମନ ଦତ୍ତ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଯାହାଙ୍କ ପାଖରେ ଆଜି ସମସ୍ତ ରାଜନୈତିକ ଦଳମାନେ ତାଙ୍କୁ ଗୁରୁତ୍ୱ ଦିଅନ୍ତି, ସେ ହେଉଛନ୍ତି ସଞ୍ଜୀବ ଭାଇ।